ଆଗ ଯୁଗରେ ଝିଅ ପିଲାମାନେ ବାପା ମାଆଙ୍କୁ ଡରିକି ଘରୁ ବାହାରକୁ ବାହାରୁ ନଥିଲେ, କିନ୍ତୁ ଆଜିର ଡେଟ୍ରେ ଝିଅ ପିଲାମାନେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିକି ଇନଷ୍ଟାଗ୍ରାମରେ ଚାଲି ଆସିଛନ୍ତି ଭାଷଣ ଦେବା ପାଇଁ। ନା ଆଗ ଭଳିଆ ବାପା ମାଆଙ୍କ ପ୍ରତି ଆଉ ଭଲ ପାଇବା ଅଛି, ନା ଭକ୍ତି ଅଛି, ନା ଆଦର ଅଛି। ସେମାନଙ୍କର କେବଳ ଭାଇରାଲ ହେବାର ଅଛି, ସେଣିକି ପୃଥିବୀ ଭାସିଯାଉ ପଛେ।
ଆରେ ବାପରେ!
ତ ସେମାନଙ୍କ ଭିତରୁ କିଛି ସୁନ୍ଦରୀମାନଙ୍କର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣିବେ। ତ ଚାଲ ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ମୋ ସାମ୍ନାରେ ଯେତେ ବଡ ହ୍ୟାଣ୍ଡସମ୍ ପିଲାଟା ଆସିଯାଉନା କାହିଁକି, ମୁଁ ପସନ୍ଦ କରୁଥିବା ପିଲାକୁ ଛାଡିଦେଲେ ଆଉ ସମସ୍ତଙ୍କୁ ଭାଇ ଡାକିବାର ଘମଣ୍ଡ ଅଛି ମୋ ପାଖରେ।
ଆଲୋ ମା, ତୋତେ ତ ଦେଖିଲେ ଲାଗୁଛି ତୁ 15 କି 16 ବର୍ଷର ହେଇଥିବୁ, ଆଉ ତୁ ଏଇ ବୟସରୁ ଏତେ କଥା ଜାଣିଦେଇଛୁ। ବିଶ୍ୱାସ କର, ମାନେ ତୋର ଏଇ କଥାରେ ଅଧେ ପିଲା ପାଗଳ ହେଇଯିବେ। କାରଣ ତୁ ଯେଉଁ ଭଏସ୍ରେ କହୁଛୁ, ମାନେ ମୁଁ ପସନ୍ଦ କରୁଥିବା ପିଲାକୁ ହିଁ କେବଳ ପସନ୍ଦ କରିବି, ଆଉ ସମସ୍ତଙ୍କୁ ଭାଇ ଡାକିବି। ତୁ କାହାକୁ ଭାଇ ଡାକେ, ଗାଈ ଡାକେ, ମେଣ୍ଢା ଡାକେ, ବୋଦା ଡାକେ, ଛେଳି ଡାକେ, ଯାହା ଡାକୁଛୁ ଡାକେ, କିନ୍ତୁ ଏଇ ଯେଉଁ ଇନଷ୍ଟାଗ୍ରାମରେ କିଛି କହନି। କାରଣ ତୋର ଏଇ କଥାରେ ଯେତେ ହ୍ୟାଣ୍ଡସମ୍ ପିଲା ଥିବେ ତାଙ୍କ ହୃଦୟ ଦ୍ୱିଖଣ୍ଡ ହେଇଯିବ ଲୋ ମା, ସତରେ। କହିଲା ମୁଁ କେବଳ ପସନ୍ଦ କରୁଥିବା ପିଲାକୁ ହିଁ ପସନ୍ଦ କରିବି, ଆଉ ସମସ୍ତଙ୍କୁ ଭାଇ ଡାକିବି।
ଏଣ୍ଡୁଅ ମୌକା ଦେଖି ରଙ୍ଗ ବଦଳେଇଥାଏ, କିନ୍ତୁ ଏଇ ପୁଅମାନେ ଅନ୍ୟ ଝିଅମାନଙ୍କୁ ଦେଖି।
ଭାସିଗଲା ସେଇଠୁ।
କି ଡାଇଲଗ୍ କି ଆଉ, ମାନେ ମୌକା ଦେଖିକି ଏଣ୍ଡୁଅ ରଙ୍ଗ ବଦଳେଇ ଦିଏ, ଆଉ ଏଇଭଳିଆ ଝିଅମାନଙ୍କୁ ଦେଖିକି ଟୋକାମାନେ ଝିଅ ପିଲା ହିଁ ବଦଳେଇ ଦିଅନ୍ତି। ଆଲୋ ମା, ଆଜିର ଡେଟ୍ରେ ଝିଅ ପିଲାମାନେ ବି ବଦଳେଇ ଦେଉଛନ୍ତି କେବଳ ଏଇ ଜିନିଷଟାକୁ ଦେଖିକି। ଆଉ ଟୋକାମାନଙ୍କର ଏମିତି ମାରୁଛନ୍ତି, ମାନେ ଟୋକାମାନଙ୍କର ଜୀବନ ସାରା ପଡ଼ୁଛି ପଛ। କହିଲା ମୌକା ଦେଖିକି ଏଣ୍ଡୁଅ ରଙ୍ଗ ବଦଳେଇ ଦିଏ, ଆଉ ଏଇଭଳିଆ ଝିଅମାନଙ୍କୁ ଦେଖିକି ଟୋକାମାନେ କୁଆଡ଼େ ଚେଞ୍ଜ ହେଇଯାଆନ୍ତି। ମୋତେ ଲାଗୁଛି ଏଇ ଝିଅର ବହୁତ ଏକ୍ସପିରିଏନ୍ସ ଅଛି। ଏଇ ଝିଅମାନେ ବହୁତ ଥର ବଦଳି ହେଇଛି, ତାକୁ କିଏ ବଦଳେଇଛି ନହେଲେ ସେ ନିଜେ ବଦଳି ଯାଇଛି।
10ଟା ଟୋକିଙ୍କ ସହ କଥା ହେଇ ତୁ ନିଜକୁ ନିଜ ଆଶିକ ଭାବିବୁନି, ତାକୁ ଆମ ଲାଙ୍ଗୁଏଜରେ ଭଡୁଆ।
अभी बताता है भाई, अभी बताता है।
10ଟା ଟୋକାଙ୍କ ସହ ତୁ କଥା ହେଇକି ନିଜକୁ ନିଜ ତୁ ଦିୱାନୀ ଭାବିବୁନୁ, ତାକୁ ଆମ ଭାଷାରେ ଝାବେଡ଼ି ବୋଲି କୁହାଯାଏ। ସେ 10ଟା ଟୋକିଙ୍କ ସହ କଥା ହଉ କି 50ଟା ଟୋକିଙ୍କ ସହ କଥା ହଉ, ସେଥିରେ ତୋର କ'ଣ ଯାଉଛି? ତୋ ମୁଣ୍ଡ କାହିଁ ଏତେ ବିନ୍ଧୁଛି? ମାନେ ଯିଏ ନିଆଁ ଖାଇଛି ସେ ଅଙ୍ଗାର ହଗିବ। ମୋତେ ଲାଗୁଛି ତୋର ବି ଇଚ୍ଛା ଅଛି ତା ସହିତ କଥା ହେବା ପାଇଁ ବୋଧେ।
କିଛି ଲୋକ କହୁଛନ୍ତି ମୋ ଭଳିଆ ବହୁତ ଦେଖିଛନ୍ତି, ବ୍ରାଣ୍ଡ ନା କପି ତ ସିଓର ରହିବ।
କ'ଣ ତୁ ବ୍ରାଣ୍ଡ? ମାନେ ଦେହରେ ଟୁ ପିସ୍ ହାଡ଼ ନାହିଁ, ଫୁଙ୍କି ଦେଲେ ଉଡ଼ିଯିବ। କହିଲା ମୁଁ ବ୍ରାଣ୍ଡ। କିଛି ଲୋକ କହୁଛନ୍ତି ମାନେ ମୋ ଭଳିଆ ସବୁ ଦେଖାଯାଉଛନ୍ତି। ଆରେ ତୋ ଭଳିଆ ସବୁ ଦେଖାଯାଉନାହାନ୍ତି, ତୁ ସେମାନଙ୍କ ଭଳିଆ ଦେଖାଯାଉଛୁ, ତୁ ଅନ୍ୟମାନଙ୍କୁ କପି କରୁଛୁ।
ମତେ ଛୋଟ ମୋଟ ଖେଳାଳି ଭାବନି ମୋ ଡାର୍ଲିଂ, ମୋ ନିଜ ଉପରେ ମୋର ଏତିକି ଭରସା ଅଛି, ଏଣ୍ଡ ମୋମେଣ୍ଟରେ ବି ମୁଁ ଖେଳ ଚେଞ୍ଜ କରିଦେବି।
ହଁ ଲୋ ମା, ତୋ ଶରୀର ଦେଖିଲେ ଲାଗୁଛି ତୁ ଏଣ୍ଡ ମୋମେଣ୍ଟରେ ଖାଲି ଖେଳକୁ ଚେଞ୍ଜ କ'ଣ କରିଦେବୁ, ମୋତେ ଲାଗୁଛି ତୁ ଖେଳକୁ ବୁଲେଇ ବୁଲେଇ ଗୋଟିଏ ଜାଗାରେ ଆଣିକି ପୁରେଇ ଦେବୁ। ମାନେ ଖେଳକୁ କହିଲା ମୁଁ ମୋତେ ଛୋଟ ମୋଟ ଖେଳାଳି କିଏ ଭାବନା। ତୋତେ ଛୋଟ ମୋଟ ଖେଳାଳି କିଏ ଭାବିଲା? ତୁ ତ ବଡ଼ ଖେଳାଳି ନା, ବଡ଼ ଖେଳାଳି ବୋଲି ଏଇ କଥା ଜାଣିଛୁ।
कहाँ से आते हैं ये?
ମଜା ତ ସେତେବେଳେ
ମଜା ତ ସେତେବେଳେ ଆସିବ ଯେତେବେଳେ ଟ୍ରେନ୍ ଆସି ତୋ ପଛପଟୁ ବାଡ଼େଇ ଦେବ। କହିଲା ମଜା ତ ସେତେବେଳେ ଆସିବ, କେତେବେଳେ ଆସିବ? ଯେତେବେଳେ ଟ୍ରେନ୍ ଆସି ତୋ ପଛପଟୁ ପେଲି ଦେବ। ବୁଝିପାରିଲୁ? ମାନେ ଏଇ ଯେଉଁ ଝିଅ ଯାଇକି ଟ୍ରେନ୍ ଲାଇନ୍ରେ ଠିଆ ହେଇକି ପୁରା ରିଲ୍ସ ନିଶା ଏତେ, ଯଦି ସେଇ ଟାଇମ୍ରେ ଗୋଟେ ଟ୍ରେନ୍ ପଳେଇ ଆସିବ ତମର ଅବସ୍ଥା କ'ଣ ହେବ କେବେ ଭାବିଛ ନା ଭାବିନ? ନାଇଁ, ଆମକୁ ତ କେବଳ ଇନଷ୍ଟାଗ୍ରାମରେ ଭାଇରାଲ୍ ହେବାର ଅଛି।
ଘମଣ୍ଡ ଜମା ଦେଖାନି ମୋ ଜାନ୍, ଏଇ ଯୋଉ ତୋ ରାଜା ନା, ସିଏ ବି ଏଇ ରାନୀର ଦିବାନା।
ବାଳ ନା ବାଳ ବାଳ।
ଏଇ ଯେଉଁ ଝିଅଟି ହେଉଛି ଆମର ରାଣୀ, ମାନେ ଇନଷ୍ଟାଗ୍ରାମର ହେଉଛି ରାଣୀ, ଆଉ ଆର ସମସ୍ତେ ଦିବାନା ହେଉଛନ୍ତି। ହଁ, ଇନଷ୍ଟାଗ୍ରାମ ଯେତେବେଳେ କରୁଛି ମନକୁ କେତେ କ'ଣ ଆସୁଥିବ, ଖାଲି ରାଣୀ, ମାନେ ମନେ ମନେ ଭାବି ଦେଇଥିବ ମୁଁ ଦୀପିକା ପାଦୁକୋନ, ମନେ ମନେ ଭାବିଥିବ ମୁଁ କ୍ୟାଟ୍ରିନା କ୍ୟାଫ୍, ମାନେ କ'ଣ ସବୁ ଭାବୁଛନ୍ତି ନିଜକୁ।
पता नहीं।
ମାନେ ଏଇ ବୟସରେ ଯଦି ଭଲ ପାଠ ଦିଗରେ ପଢ଼ିଥାନ୍ତ ତାହେଲେ ବାପା ମା ଭାଇଙ୍କ ମୁଣ୍ଡ ପୁରା ଉପରକୁ ହେଇଥାନ୍ତା। ଆଉ ଝିଅ ଆମର ଇନଷ୍ଟାଗ୍ରାମରେ ଆସିକି କହୁଛି ଇଏ ରାଣୀର ଦିବାନା, ଆଉ କିଛି ନାହିଁ। ଭଲ ପାଠ ପଢ଼ିଲେ ଟିକେ ଚାକିରି କରିବ, ସେଇଟା ଟିକେ କହୁନ। ମାନେ ଏଇ ବହି ପଢ଼ିଲେ ଆମେ ଚାକିରି କରିବୁ, ଏତିକି ଘଣ୍ଟା ପଢ଼ିଲେ ଆମେ ଟପର ହେବୁ, ନାଇଁ। ମାନେ ରାଣୀର ଦିବାନା, ରାଜାର ରାଣୀ, ଏଇସବୁ କହିବ ଆସିକି ଇନଷ୍ଟାଗ୍ରାମରେ। ଆଉ ତ କିଛି କାମଧନ୍ଦା ନାହିଁ ନା। ବାପା ମା ଦେଇଦେଲେ ଖାଇବା ପାଇଁ, ଆଉ ପିନ୍ଧିବା ପାଇଁ ଡ୍ରେସ୍ ବି ଦେଇଦେଲେ, ବାସ୍ ଝିଅ ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ ଦେଇଦେଲେ, ତ ଚାଲ ଝିଅ ପିଲାମାନେ ରାଜା ଖୋଜିବେ, ବାସ୍। ଆଉ ଏ ରାଜା ଖୋଜି ସାରିଲା ପରେ କେତେବେଳେ ବାଜା ବାଜିଯିବ ସେଇଟା ଝିଅ ପିଲାମାନଙ୍କୁ ଜଣା ନଥିବ।
ये बड़ी अच्छी बात कही आप।
ନା ଭୁଲ ସହେ ନା ଭୁଲ କରେ। ଖରାପ ତ ମୁଁ ଏଇଥିପାଇଁ କି ଶଳା ମୁହଁ ଉପରେ ହିଁ ସବୁ କଥା ସତ କୁହେ।
ହଁ ଲୋ ମା, ତୁ ଏ କଳିଯୁଗରେ ଆମର ଗୋଟିଏ ମଣିଷ ଜନ୍ମ ହେଇଛୁ ନା, ତୁ ଭୁଲ ଦେଖିବୁ ନା ତୁ ଭୁଲ ସହିବୁ ନା ତୁ ଭୁଲ କହିବୁ, କେବଳ ଲୋକମାନଙ୍କ ମୁହଁରେ ତୁ କହିବୁ।
ମୋତେ ଲାଗୁଛି ଆମ ସରକାରଙ୍କୁ କହିକି ତୋତେ ପଦ୍ମଶ୍ରୀ ଆୱାର୍ଡ଼ଟା ଦେଇଦେବା କଥା। କହିଲା ନା, ମୁଁ ମୁହଁ ଉପରେ କୁହେ। ମାନେ ସ୍କୁଲରେ ଏଇଭଳିଆ ଯଦି ଭାଷଣ ଦେଇଥାନ୍ତୁ, ତାହେଲେ ତୁ ଆଜି କେଉଁଠି ଥାନ୍ତୁ? ଯେତିକ ଭାଷଣବାଜି ଏଇ ଇନଷ୍ଟାଗ୍ରାମରେ। ବାପା ମା ତ ଖାଇବାକୁ ଦୁଇଟା ଦେଇଦେଲେ, ପିନ୍ଧିବାକୁ ଦୁଇଟା ଦେଇଦେଲେ, ବାସ୍ ଚାଲ, ଆଉ କିଛି ଦରକାର ନାହିଁ। ଇନଷ୍ଟାଗ୍ରାମରେ ଭାଷଣ ଝାଡ଼ିବା ଆଉ ନୂଆ ନୂଆ ଟୋକାଙ୍କୁ ଫସେଇବା, ବାସ୍।
गजब बेइज्जती है।
ମୋ ଲାଇଫରେ ମୁଁ ବାସ୍ ଗୋଟେ କଥାରେ ଘମଣ୍ଡ କରୁଛି। ମୋର ଏଇ ଚେହେରା ଦେଖି କିଛି ଲୋକ ଛି ଛି କହୁଛନ୍ତି, ତଥାପି ଏଇ ଚେହେରା ପଛରେ ହଜାର ହଜାର ଟୋକା ପାଗଳ।
ଏଇଠି ଟିକେ ତୋ ଡାଇଲଗ୍ରେ ଭୁଲ ହେଇଗଲା। ଯଦି କିଛି ଲୋକ ତୋ ମୁହଁଟାକୁ ଦେଖିକି ଛି ଛି କରୁଛନ୍ତି, ତାହେଲେ ହଜାରେ ଟୋକା କେମିତି ପାଗଳ ହେବେ ତୋ ମୁହଁଟାକୁ ଦେଖିକି? ହାଁ, ବୁଝିପାରୁନୁ? ମାନେ ଯେଉଁମାନେ ବି ତୋ ମୁହଁ ଦେଖିକି ପାଗଳ ହେଉଥିବେ, ସେମାନେ ହେଲେ ସେକେଣ୍ଡ ହ୍ୟାଣ୍ଡ, ବୁଝିପାରିଲୁ? ଆଉ ସେମାନଙ୍କୁ କ'ଣ କୁହାଯାଏ କହିଲୁ? ମାନେ ଆମ ଭାଷାରେ ମାନେ କ'ଣ ତ ବାନା, ବାନା ସେମାନଙ୍କୁ କୁହାଯାଏ। ବାନା ମାନେ ତୋ ପାଇଁ ପାଗଳ ହେଉଥିବେ, ଆଉ ଥୋଡ଼ି ନା ଟୋକା ମାନେ ତୋ ପାଇଁ ପାଗଳ ହେବେ।